କାମରେ ପଛରେ ନାହାନ୍ତି ମହିଳା। ପାଣି ପହଁରିବା ହେଉ କି ଆକାଶେ ଉଡ଼ିବା, ସବୁଠି ଆଗରେ ସେମାନେ। ଏଣୁ ଏବେ ସମାଜକୁ ସୁଧାରିବାର ମଙ୍ଗ ଧରିଛନ୍ତି କଲେଜ ଛାତ୍ରୀ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଦଣ୍ଡନାଚ ମାଧ୍ୟମରେ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ଜଣେ ଜଣେ ପୋଖତ ଦଣ୍ଡ କଳାକାର ଭଳି ଦଣ୍ଡଗୀତର ଶୈଳୀରେ ନୃତ୍ୟ ଗୀତ କରି ସମାଜକୁ ସଚେତନତାର ବାର୍ତ୍ତା ଦେଇ ଜଣେ ସଚେତନ ନାଗରିକର ପରିଚୟ ଦେଉଛନ୍ତି କଲେଜ ଛାତ୍ରୀ। ବାହାରିଛି ଦଣ୍ଡପାର୍ଟି। ଢୋଲ ସାଙ୍ଗକୁ ଛତିଛତ୍ର ଓ ବୀଣାବାଡ଼ି ଧରି ଶୋଭାଯାତ୍ରାରେ ବାହାରିଛନ୍ତି କଳାକାର। ଆଉ ପରେ ପରେ ଆରମ୍ଭ ହେଉଛି ପୂଜାପାଠ ଓ ପାଣିଦଣ୍ଡ। ଦଣ୍ଡୁଆଙ୍କ ମୁହଁରୁ ବାହାରୁଛି, ଋଷିପୁତ୍ରେ ହୋ, ଆଇଲେ ହର ଦେଲେ ବର, ଇ ସେବା ଛାଡ଼ି ଅନ୍ୟ ସେବା କର। ହେଲେ ଏବେ ଏମିତି ଅବେଳାରେ ଦଣ୍ଡପାର୍ଟି ବାହାରିଲା କାହିଁକି? କାରଣ ଚୈତ୍ର ମାସରେ ହିଁ ଦଣ୍ଡଯାତ୍ରା ବାହାରିଥାଏ। ପୁଣି ସେଇଟା ବି ପୁରୁଷମାନେ କରନ୍ତି। ହେଲେ ଏଭଳି ଝିଅ ଦଣ୍ଡପାର୍ଟି ବାହାରିଲା କ'ଣ ପାଇଁ? ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ଏହା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ଏମାନେ କୌଣସି ଦଣ୍ଡପାର୍ଟିର କଳାକାର ନୁହନ୍ତି। ଏମାନେ ସବୁ ହେଉଛନ୍ତି କଲେଜ ଛାତ୍ରୀ। ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ସୋନପୁର ବ୍ଲକ ଛକରେ ଏମାନେ କରୁଛନ୍ତି ଏଭଳି ଦଣ୍ଡ ନୃତ୍ୟ। ଜଣେ ଜଣେ ପୋଖତ ଦଣ୍ଡ କଳାକାରଙ୍କ ଭଳି ଦଣ୍ଡନୃତ୍ୟ ଶୈଳୀରେ ଦେଉଛନ୍ତି ସଚେତନତାର ବାର୍ତ୍ତା। ଏବେ ବିଭିନ୍ନ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଧର୍ମଶାଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ଗାଁରେ ସଚେତନତାର ବାର୍ତ୍ତା ଦେବା ପରେ ଏବେ ସୋନପୁର ବ୍ଲକ ଛକରେ ପହଞ୍ଚି ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଦେଉଛନ୍ତି ସଚେତନତାର ବାର୍ତ୍ତା।
ସଚେତନତା ଅଭାବରୁ ଗାଁ ଗାଁରେ ବହୁତ କିଛି ଅସୁବିଧା ହଉଛେ। ତ ପହିଲାଟା ହେଲା ଆମର୍ ନିଶା ଖାଇ ଖାଇ ସମସ୍ତେ ପଢ଼ୁଛନ୍, ମରୁଛନ୍। ଆର୍ ସେକେଣ୍ଡଟା ହେଲା ଆମର୍ ପାଠ୍ ସାଠ୍ ନାଇଁ ପଢ଼ିକିରି ଲୁକେ ବେକାରୀ ରହିକିରି ବୁଲୁଛନ୍। ଆର୍ ଥାର୍ଡ଼ ନମ୍ବର ହେଲା ଆମର୍ ଜଙ୍ଗଲ ସବୁ କାଟି କୁଟାକିରି ଗଛକେ ଧ୍ୱଂସ କରିଦଉଛନ୍। ତ ଆମେ ବୁଝାବାର୍, ଆମେ ଦଣ୍ଡ କରିକିରି ଲୋକକୁ ବୁଝାବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ। ତ ଆମର୍ ବି କିଛି କର୍ତ୍ତବ୍ୟ ଅଛେ ଯେ ଆମେ ଯେହେତୁ ପାଠ ପଢ଼ିଛୁଁ, ତ ଆମର୍ କିଛି କର୍ତ୍ତବ୍ୟ ଅଛେ ଯେ ଆମେ କିଛି ବୁଝେଇ ପାରମୁ। ତ ଆମେ ଯାହା ବୁଝେଇଛୁଁ, ଲୋକମାନେ ସବୁ ବୁଝିକିରି ଯଦି ସେଟାକେ ପୁରା କରବେ, ତ ଆମେ ବହୁତ ଖୁସି।
ପତର ତ ପତର ଭାଇ, ସାହାଯ୍ୟ ପତର ବୁଝି ସୁଝି ଗଲା ଭାଇ ମନୁ ଜୀବନ ସାର ହୋ। ଶୁଣ ସାଧୁ ଜନ ଗୀତ ମୋହର, ସବୁଜ ଦିଶିଲା ଗାଁ ଆମର, ଜଳ ଛାୟା କରି ପାଇଲୁ ସୁଖ, ଜଳ ଜମି ଆଉ ଜଙ୍ଗଲ ଦେଖ, ଆରେ ନାହିଁ ମରୁଡ଼ିର ଦୁଃଖ, ହସ ଖୁସିରେ ଯେ ଭରିଗଲା ଗ୍ରାମ ହୋ, ଜଳ ଛାୟା ଦେଲା ସୁଖ।
ଗାଁ ଗହଳିରେ ଲୋକେ ସଚେତନ ନୁହନ୍ତି, ଯାହାଫଳରେ ସ୍ୱଚ୍ଛତା ଅଭାବରୁ ବିଭିନ୍ନ ରୋଗ ବ୍ୟାପୁଛି। ସେହିଭଳି ପିଲାଙ୍କୁ ପାଠପଢ଼ା ହେଉ କି ନିଶା କାରବାର ଯୋଗୁଁ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ସେପଟେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ଅନାବୃଷ୍ଟିର କାରଣ କିଭଳି ସାଜୁଛି ଏବଂ ତାକୁ ରୋକିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେ ନେଇ ନୃତ୍ୟରେ ଓ ଗୀତରେ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ଜଣେ ସଚେତନ ନାଗରିକ ହିସାବରେ ସମାଜକୁ ସୁଧାରିବାର ଦାୟିତ୍ୱ ତାଙ୍କ ହାତରେ ବୋଲି କହିଛନ୍ତି ଏହି ଝିଅମାନେ। ଦଣ୍ଡ ସଂସ୍କୃତି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସଂସ୍କୃତି ହୋଇଥିବା ବେଳେ ଗାଁ ଗହଳିର ଲୋକେ ଦଣ୍ଡକୁ ଭଲ ପାଆନ୍ତି। ଏଣୁ ଦଣ୍ଡ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କଲେ ତାହା ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଏଇଭଳି କରିଥିବା କହିଛନ୍ତି ନିର୍ଦ୍ଦେଶକ।
ପରିବେଶ ସ୍ୱଚ୍ଛ ନାଇଁ ରହିବାର୍ ଲାଗି ବିଭିନ୍ନ ପ୍ରକାର ରୋଗ ବେମାର ହଉଛେ। ସେଥିର୍ଲାଗି ବୋଲିକି ଆମେ ସଚେତନତା ଦେଲୁ। ଲୋକେ ପାଠ ନାଇଁ ପଢ଼ିକିରି ରହିଯାଉଛନ୍ ଛୁଆମାନେ, ସେଥିର୍ଲାଗି ବୋଲିକି ଆମେ ଗୋଟେ ସଚେତନତା ଦେଲୁ। ଆଉ ଜଳ, ଜମି, ଜଙ୍ଗଲ ଯେଉଁ ଧ୍ୱଂସ ହେଇଯାଉଛି, ଦୃଷ୍ଟି ନାଇଁ ହେବାର୍ କି, ସେଥିର୍ଲାଗି ବୋଲିକି ଆମେ ଗୋଟେ ସଚେତନତା ଦେଲୁ। ଆମେ ଯେନ୍ ସଚେତନତା ଦେଲୁ, ଲୋକମାନେ ବୁଝିଥିବେ ଆଉ ବହୁତ ଲୋକ ଟିକେ ମାନବେ ବୋଲି ଆମେ ଭାବୁଛୁ।
ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଏକଦା ଦଣ୍ଡ ଗୋଟେ ଐତିହାସିକ ବିପ୍ଳବ ସୃଷ୍ଟି କରିଥିଲା। ଯେତେବେଳେ ବୁଦ୍ଧିଷ୍ଟମାନେ ମାଡ଼ି ଆସୁଥିଲେ, ସେତେବେଳେ ଦଣ୍ଡ ମାଧ୍ୟମରେ ପଶ୍ଚିମ ଓଡ଼ିଶାରେ ଆମେ ତାକେ ଚେକ୍ ଦେଇପାରିଥିଲୁ। ଆର୍ ସେଦିନୁ ସୋମବଂଶୀମାନଙ୍କର ସମୟରୁ ଦଣ୍ଡର ଉଦ୍ଭବ ହେଇছে। ଦଣ୍ଡ ଆମର ପଶ୍ଚିମ ଓଡ଼ିଶାର ଗାଁ ଗାଁ ଅଛି, ହଜାର ହଜାର ଲୋକ ଦେଖସନ୍ ଚୈତ ମାସେ। ତ ଆମେ ଭାବିଲୁ, ଯେତେବେଳେ ସରକାର ଆମକୁ ସମନ୍ୱିତ ଯୁବ ବିକାଶ ଯୋଜନା, ନୂଆ ଓଡ଼ିଶା ନବୀନ ଓଡ଼ିଶାର ମାନେ ତାର ପ୍ରଚାର କରବାର୍ ଲାଗି, କେନ୍ତିକରି ଲୋକ ଭଲ୍ ହଉନ୍ ଆଉ ଯୁବଶକ୍ତି ଜାଗ୍ରତ ହଉନ୍, ଇ କଥା ପ୍ରଚାର କରବାର୍ ଲାଗି ଯେତେବେଳେ ଆମକୁ ସୁଯୋଗ ଦେଲେ, ମୁଇଁ ଭାବିଲି ଯେ ଦଣ୍ଡ ମାଧ୍ୟମରେ ଏବଂ ଦେଖତୁ ଝିଅମାନେ ଦଣ୍ଡ କରିବେ, ଝିଅମାନେ ଦଣ୍ଡ ନାଇଁ କରନ୍, ଝିଅମାନଙ୍କର ମାଧ୍ୟମରେ ଦଣ୍ଡ ଯିବା, ଗାଁ ଗାଁ ଯିବା ଏବଂ ଗାଁର ଯେନ୍ ଅବସ୍ଥା ବ୍ୟବସ୍ଥା ମାନେ ଅଛି, ଗାଁରେ ଯେନ୍ ବୁଝି ନାଇଁ ପାରବାର୍ ଲୋକ ତାଙ୍କୁ ବୁଝାବା। ତ ଦଣ୍ଡ ମାଧ୍ୟମରେ ଯଦି ଛତ୍ର ବରଖ ଧରିକିରି ଯିବେ, ଶିବଙ୍କୁ ଧରିକିରି ଯିବେ, ସେମାନଙ୍କର ଗୋଟେ ଆଧ୍ୟାତ୍ମିକତା ବି ଜାଗରୁକ ହେବା ଆର୍ ସେମାନେ ବୁଝିବେ ବି ଏ କଥା। କାହିଁକି ମୁଡ଼ିଆ ମାରୁଛନ୍ ଲୋକ, ପାନି ଢାଲୁଛନ୍, ତ ଆମର କଥା ବୁଝିବେ। ଆଜି ବହୁତ ଲୋକ ବୁଝିଛନ୍ ଆମର କଥା। ଆଉ ମୋର୍ ଇ ଦଣ୍ଡ ଯାତ୍ରା ମୋର୍ ଝିଅମାନଙ୍କୁ ନେଇକିରି ମୁଁ ସଫଳ ହେଇଯାଇଛି।
ସୋନପୁରର ଘର ମୁଣ୍ଡ ଘାଟକେ ଦିଶେ। ହଁ, ସୋନପୁରର ଘର ମୁଣ୍ଡ ଘାଟକେ ଦିଶେ। ସୋନପୁରର ପିଲା ଚାଲିଗଲେ ମଲିପୁର ପୁଲ ବାସେ।